ସବୁବେଳେ ତାଙ୍କୁ ଧରୁଛୁ, ମରିଯିବେ ହେଲା। ଆଜି ମୁଁ ଖାଇବା ଭିଡ଼ିଓ କରିନି, ଖାଇସାରିଲା ପରେ ଯାଇକି ମୋବାଇଲ ଧରୁଛି, ଏପର୍ଯ୍ୟନ୍ତ ଧରିନଥିଲି ସକାଳୁ।
ବାପା, ଏଇଟା ନା କହୁଛି, ଏଇଟା କାହିଁକି କଣା କଣା ହେଇଛି?
ସେଇପା ମାନେ କହୁଛି ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିବି, ମୁଁ ଆଉ ଗଛ ପତ୍ରର ସବୁ କେମିତି ରୋଗ ହଉଛି କଣ ସବୁ ଜାଣିବି। ଦେଖିଲା ବେଳକୁ ଗଛ କେମିତି ଲଗାନ୍ତି ଜାଣିନି। ଏଇଟା ମୁଁ ଆଣିଛି, ଏଇଟା କଣା କଣ ପାଇଁ ଅଛି କହୁଛି। ଆଉ ପାଣି ନ ପାସ୍ କଲେ ଗଛ ବଞ୍ଚିବ ନା।
କହିଲି କଣା ଯଦି ହେଇଛି ତଳେ, ସେ ତ ଚେରଟା ତଳ ମାଟିରେ ଲାଗିଯିବ।
ଆଉ ଲାଗିବନି ନା?
ହଁ ଯେ, ମାନେ ଏଇଥରେ କହୁଥିଲି।
ଆକାଶରେ ଲାଗିବ।
ଚେରଟା ରହିବ ଉପରେ, ତାହେଲେ ମାଟିରେ ଲାଗିବନି।
ନା,
ସେଇ ତାର ମାନେ ଏଇ ଏବେ ନୁହେଁ, ଏବେର କଥା ନୁହେଁ ସେଟା ହେଲା, ମାନେ ପାଖାପାଖି ବହୁତ 5-6 ବର୍ଷ ପୂର୍ବରୁ ସେ କହୁଛି, ବାପା ମୁଁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରିବି, ଆଉ ଗଛ କେମିତି ରୋଗ ହଉଛି, ଗଛ କେମିତି ବଢିବ, ଗଛ କଣ କେମିତି ଖାଇବ କଣ, ମୁଁ ସବୁ
ଖାଇବ କଣ ଗଛ କଣ ଖାଇବ?
ହେଲା ମୁଁ ବଡ ଚାଷୀ ହେବି।
ଏବେ ଦେଖିଲା ବେଳକୁ ଚେର ରହିବ ଉପରେ ଆଉ।
ହଁ, ଚେରଟା ମାଟିରେ ଲାଗିଯିବ, ଆଉ କେମିତି ଚାରା ଗଛ ଲଗେଇବ ତମେ? ସେଇଟା କହିଲି ନା, କହୁଛି ଚେର ରହିବ ଉପରେ, ଯୋଉ ଫଳ ରହିବ ତଳେ, ମାଟି ତଳେ, ଏମିତି କହୁଛି।
ନା, ଟିକେ ବଡ ହେଲା ମାନେ ଏଇଟା ଇଏ କରିକି କୋଉଠି ଲଗେଇବେ।
ଲଗେଇବ ନା ଆଉ।
ସେଇଟା ଏତେ ପର୍ଯ୍ୟନ୍ତ ଭାବି ନଥିଲି ଆଉ।
ସେଠି ଏମିତି ନା ଏ ଫଳ ହେଲା ପର୍ଯ୍ୟନ୍ତ ସେଠି ରହିଥିବ ନା।
ନା, ଫଳ ହବା ପର୍ଯ୍ୟନ୍ତ ଭାବି ଦେଇଥିଲି ଆଉ।
ଆମର ପୋକ ଖାଉଛନ୍ତି ଆଜି ତ, ମାନେ ଆଜି ବାଇଗଣ ନେଇଥିଲି, ଦେଖିଲା ବେଳକୁ ବେପାର ଏଗୁଡ଼ା କହିଲେ, ହେ ଏଗୁଡ଼ା କଣ ଛୋଟିଆ ଛୋଟିଆ ପୋକ ଖାଇଛନ୍ତି, ମାନେ ସବୁ ପୋକରା ଅଲଗା ରଖିଥିଲି। ତଥାପି ସେ ଠକେଇ ଠାକେଇକି ଯାହା ଯେତିକି ମୁଁ କହିଲି ଦେ ତାହେଲେ ନେଇଯାଅ।
ବାବୁ ଆମର ଲାଷ୍ଟକୁ ଭଙ୍ଗା ଲୁହା ସବୁ ବିକ୍ରି କଲା ଆଉ।
ବାଧ୍ୟତାମୂଳକ ଆଉ। ବାଧ୍ୟ କଲା ଆଉ।
ବାଧ୍ୟତାମୂଳକ, ହଁ,
ବାଧ୍ୟ କଲା ଆଉ।
ବାଧ୍ୟ କଲା ଭଙ୍ଗା ଲୁହା ବିକ୍ରି କରିବା ପାଇଁ।
ଏଇଟା ବି ଆମର ନୁହଁ, ଏଇଟା ଚୋରି କରିକି ଆଣିଛି ସରକାର ଯୋଉ ଲାଟ୍ରିନ୍ ତିଆରି।
ଲାଟ୍ରିନ୍ ଯୋଉ ତିଆରି ହୁଏ ସେଇଟା ଡକାୟତଟା ନା, ଡକାୟତଟା ନା।
ହଁ,
ଯାହା ହଉ, ଲାଷ୍ଟକୁ ବିକାବିକି କରନ୍ତୁ ଆଉ ଭଙ୍ଗା ଭଙ୍ଗା ଲୁହା। ଆଉ ଆମ ଘରେ ଗୋଟେ ତିନି ଫାଳିକିଆ ଟିଣ ଗୋଟେ ପଡିଥିଲା, ନେବେ ନା?
ପଇସା ଆଉ ନାହିଁ, ଆଉ କଣ କରିବା। ହଁ, ଦିଅ।
ଭଙ୍ଗା ବାଲ୍ଟିଟା ଆମର ଗୋଟେ ପଡିଛି ପ୍ଲାଷ୍ଟିକର, ସେଇଟା ନଉଛନ୍ତି ନା ନାଇଁ? ଖାଲି ଲୁହା?
କାଲି ଲୁହା।
ଖାଲି ଲୁହା।
ହୁଁ।
ଖାଲି ଯଦି ଲୁହା ନଉଛନ୍ତି, ଆମ ଛାତଟା ଫାଳେ ଭୁଷୁଡି ପଡିଛି, ସେଠୁ ରଡ ବାହାରିବ ସବୁ।
ହଁ, ନେବା ଆଉ।
ନେବେ ତ? ହଉ, କେତେ ପଇସା ଦେବେ?
ଆସିବୁ।
କେତେ?
ତିନି ପାମ୍ପୁଡ଼ି ଦେବି ଆଉ।
ସୁନ ପାମ୍ପୁଡ଼ି ଦେବେ? ଲୁହା ନେଇକି ସୁନ ପାମ୍ପୁଡ଼ି ଦେବେ?
ହଁ।
ଏ ବାପରେ, କୁଆଡେକୁ ନଉଛନ୍ତି? କୁଆଡେ କୁଆଡେ ବିକିବେ?
ଲୁହା କମ୍ପାନୀ ଯୋଉ ତିଆରି କରାଯାଏ ନା ଯୋଉ ଟେବୁଲ, ସେଠି ନିଆହବ।
ହଁ, ଟେବୁଲ, ଓହୋ, ସେଇଠିକି ନିଆହବ ନା, ଫ୍ରେମ୍ ବନାହବ।
ଫ୍ରେମ୍ ବନାବ, ଫ୍ରେମ୍।
ଆଉ ଆପଣ ଏମିତି ରୋଜଗାର କରୁଛନ୍ତି ନା ଆଉ କେମିତି କୋଉ ପ୍ରଣାଳୀ ଅଛି ଆପଣଙ୍କର ରୋଜଗାରର? ରୋଜଗାରର ଅଲଗା କିଛି ପ୍ରଣାଳୀ ଅଛି ନା ଏମିତି ହିଁ ରୋଜଗାର କରନ୍ତି?
ଆଉ ମୁଁ ବାବୁ କାହିଁ ଏମିତି କହୁଛି? ଆଉ ସେ ଭଙ୍ଗା ଲୁହା ଟିଣ ବିକ୍ରି କରିବା କଣ ଖରାପ କଥା କି?
ଭଙ୍ଗା ଲୁହା ଟିଣ ବିକ୍ରି କରୁଛି।
ଇମାନଦାର ସହିତ ପଇସା ରୋଜଗାର କଲେ ହେଲା, ଯୋଉଟା ହେଲେ ବି କାମ।
ହଁ, ଏଇଟା ବି କାମ, ଚୋରି କରିକି ଭଙ୍ଗା ଲୁହା ଗୁରା ବିକ୍ରି କରୁଛ।
ଆଉ କଣ?
ନାଇଁ, ଆମେ କିଣା ହେଇଛି ନା।
ଆଉ କଣ କରିବା, ଏତେ ଜୋର ଖରା ହଉଛି, ବାହାରକୁ ବାହାରି ବି ହଉନି। ସେ ବି ତୋଳା ଅଛି, ମା ତାଙ୍କର ବାହାରେ ଅଛନ୍ତି। ଚାଲ ଏଇ ଯିବା, ପାଣି ବୋତଲଟା।
ବୋତଲ
ଏବେ ଆମର ସମସ୍ତେ ମଦ ପିଉଛନ୍ତି, ନାଲି ମଦ। ଦାରୁ ପିଇକି ଡ୍ୟାନ୍ସ କର। ଏବେ ଟିକେ ଡ୍ୟାନ୍ସ କରିବେ, ତାପରେ ଫେର ସେଇଠି ନା ଏଇଠି ପିଇଦେବେ, ବିଲରେ ଯାଇ ନାଚିବେ।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ଏମିତି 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 ବାଲ୍ଟି ଧରିକି ଏମିତି ଏମିତି।
ପଢିବା ପାଇଁ ଟିକେ ବ୍ୟବସ୍ଥା କରିଦଉଛି, ମୋ ପାଇଁ କଣ ସବୁ ଆଣିବ ଆଉ।
ଏଠି ମାଙ୍କୁ ଅନେଇ ଅନେଇ ପାଠ ପଢୁଛୁ ନାଇଁ, ମା ସେଠି ବିଲାତି ତୋଳୁଛନ୍ତି।
ଆଜି ବି ଗୋଟେ ଜାଗାକୁ ବାହାରି ଗଲି। ମୁଁ ତ ସବୁବେଳେ ବାହାରୁଛି, ସବୁବେଳେ ଯାଉଛି। ଟିକେ ଆମେ ବହୁତ ଦୂର ଜାଗାକୁ ଯାଉଛନ୍ତି, ସେଟା ପୁଣି ଆମ ଆନ୍ଦପୁରକୁ ଆଉ ଶାଳବଣୀକୁ ଆଉ କୁଆଡ଼େ କୁଆଡ଼େ ଦେଖିବା ଯାଉଛନ୍ତି। ଆଉ ବାବୁ, ତୁ କଣ କରୁଛୁ?
କିଛି ନାହିଁ, ପାଣି ଗାଧେଇବି।
ଇଏ ଯିବନି, ଇଏ ଏଇ ପିଲାଟା ଯିବନି, କହିଲା ମୁଁ ମୋର ପରୀକ୍ଷା କାଲି ଅଛି, ଆଉ ବୁଲାବୁଲି କରିବିନି, ନହେଲେ ମୋ ପରୀକ୍ଷା ବରବାଦ ହେଇଯିବ। ସିଏ ବରବାଦ ହବନି, ତା ପରୀକ୍ଷା ବରବାଦ ହେଇଯିବ। ତୋର ତ ପରୀକ୍ଷା ବରବାଦ ହବ, ସେପଟେ କଣ କରୁଥିଲୁ ନ ପଢିକି?
ନମସ୍କାର।
ନମସ୍କାର। ଅଜବ ଛୁଆ କହୁଛି ପରୀକ୍ଷା ବରବାଦ ହେଇଯିବ, ସିଏ ଠିକ ରହିବ। ବୁଝିପାରୁଥିବେ ଏଇଟା କ'ଣ ପାଇଁ ନଉଛି, ତ ଆପଣମାନଙ୍କୁ କହିବି। ଏଇଟା ଏପଟେ ଦିଟା ନିଆହବ, ସେଇଟା ନେବା। ବହୁତ ଗୁଡ଼ା ଏଠି ଅଛି, କିନ୍ତୁ ବାପାଙ୍କୁ ଏଇଟା ପସନ୍ଦ ଟିକେ ଅଧିକ ଆସିଲା। କାଲି ବାବୁର ଏକ୍ଜାମ୍ ଅଛି, କହିଥିଲା ମୋ ପାଇଁ ପେନ୍ ନେଇକି ଆସିବୁ, ତ ପେନ୍ ନେଇକି ଯାଉଛି, ତା ସହିତ ଡ୍ରଇଂ ଖାତା ମୋ ପାଇଁ ଟିକେ ନେଇକି ଯାଉଛି।
ଏଠି ପାଲା ହବ ବୋଲି ସଜାସଜି ହେଇଛି। ରୁହ ଟିକେ ପାଲା ଦେଖିକି ଯିବା।
ନହେଲେ ବର୍ତ୍ତମାନ ହବ ନା, ରାତିରେ ହବ।
ରାତିରେ ହବ, ରାତିରେ କିଏ ରହିବ? ପାଖରେ ହେଇଥିଲେ ରାତିରେ ରହିଯାଇଥିଲେ କିଛି ନାହିଁ, ଦୂର ହେଇଯାଉଛି ସେଥିପାଇଁ। ଆଜିଠାରୁ ପୁଅର ମାନେ କଣ ପୂଜା ପୂଜି ଆରମ୍ଭ କରିଦେଲିନି କାକା କାକି।
ହଁ।
ତ ପରୀକ୍ଷାକୁ ଯିବ ନା, କାଲି ପରୀକ୍ଷା ଅଛି ବାବୁର। ତ ଡଟ୍ ପେନ୍ ଗୁରା ପୂଜା ହବ।
ଡଟ୍ ପୁରା ପ୍ୟାକେଟ ଆସିଛି ନା?
ହଁ, ଗୋଟେ ପ୍ୟାକେଟ ଆସିଛି, ସକାଳୁ ପୂଜା ହବ, ତାପରେ ସେ ଯିବ ପରୀକ୍ଷା ଦେବା ପାଇଁ। ବାପରେ ବାପ, ମୋ ବେଳକୁ କଣ ହବ? ମୋ ବେଳକୁ ତ ଆଉ କଣ କହିବି, ଛାଡ଼। ଯେତିକ ପାରିଲି ସେତିକ ଦିଟା ଜ୍ୟାମିତି ବକ୍ସ ଆଣିଛି, ଆଉ ତା ସହିତ ପ୍ରାଇଜ୍ କପ୍ ଆଣିଛି ଦିଟା। ଆମ ଗାଁରେ ଦିଟା ସ୍କୁଲ ଅଛି, ତ ସେଇ ଦିଟା ସ୍କୁଲରେ କିଏ କିଏ ଟପ୍ କରିଛନ୍ତି ସେ ଦି ଜଣଙ୍କୁ ଦିଆହବ। ମୁଁ ଯେତେବେଳେ ଛୋଟ ଥିଲି ନା, ଡ୍ରଇଂରେ ପାଇଥିଲି, ଥାର୍ଡ ହେଇଥିଲି। ତ ଆଉ ଡ୍ରଇଂରେ ଫାଷ୍ଟ ଥରେ ହେଇଛି, ମତେ ଗୋଟେ ସାର୍ ଡଟ୍ ପେନ୍ ଦେଇଥିଲେ ଏଡ଼ିକିଟେ, ରେଡ୍ କଲର ଆଉ ସ୍କାଏ କଲର ଲାଇଟ୍ ଜଳୁଥିଲା। ତ ବହୁତ ହିଁ ଖୁସି ହେଇଥିଲି ଯେତେବେଳେ ତାଙ୍କୁ ପ୍ରାଇଜ ଦେବେ ନା, ଯାହା ହଉ ମୁଁ ପଢୁଛି ବୋଲି ମତେ ଦଉଛନ୍ତି, ଆଉ ଟିକେ ଭଲ ପଢିବି ଯଦି ଆହୁରି ମତେ କିଛି ଏମିତି ଜିନିଷ ଦେବେ। ଜିନିଷ ଦେଲେ ନା ଛୁଆମାନେ ବି ଖୁସି ହେଇଯାଆନ୍ତି। ଖୁସି ହେଇଯାଇଥିଲି। ଆଉ ଟିକେ ଯଦି ମୁଁ ଭଲ ଡ୍ରଇଂ କରିବି ନା, ତ ଆହୁରି ମତେ ଅଲଗା କିଛି ଉପହାର ମିଳିବ, ଏମିତି କିଛି।
ନା
ହଁ, ସେଇଟା ହଉଛି ମୋ ପାଇଁ ଡ୍ରଇଂ କରିବା ପାଇଁ।
ନା ନା, ସେଟା
ଡ୍ରଇଂ ତ ଡ୍ରଇଂ କରିବା ବୟସ ପଳେଇଲାଣି ନା, ଏବେ ବି କରନ୍ତି?
ଏବେ ବି କରନ୍ତି।
ହଁ, ମୁଁ ବି କରିବି ତାହେଲେ।
ହଁ, କର କର।
ନାଇଁ, ମୋର ଏବେ ହବନି, କାହିଁକି ନା ଏଇ ଯୋଉ ଶିର କଟିଗଲା ନା।
ମାଉସୀ ଲୋ, ସେଇଟା ମୋର ବା ଅମୁଲ କୋଲ।
ମୁଁ ଖାଇଦେବି।
ମୁଁ ବିସ୍କୁଟ ସହିତ ଖାଇବି ବୋଲି ବାବୁକୁ ଅଣା କରେଇଥିଲି। ବାବୁ, ତୋର ପରୀକ୍ଷା ପଢ ପଢ,
ବିସ୍କୁଟ ନାହିଁ, ସରିଗଲା।
ଆଗରୁ ମୋର ଡ୍ରଇଂ ବି ବଢିଆ ହଉଥିଲା, ମୋର ଡ୍ରଇଂ ବଢିଆ ହଉଥିଲା। ମୁଁ ଫାଷ୍ଟ ପ୍ରାଇଜ ଦୁଇଥର ନା ତିନିଥର ଫାଷ୍ଟ ପ୍ରାଇଜ ପାଇଛି ଡ୍ରଇଂରେ ପାଇଛି।
ସେଥିପାଇଁ ବା ଆମର ହଉଛି। ହଉ, ଫାଷ୍ଟ।
ଆଉ କିନ୍ତୁ ଏବେ କରିପାରିବିନି, ଆଉ ଏବେ ତ ଲେଖି ବି ପାରୁନି, ଆଉ ଏଟା ଗୁଦରା ହେଇଗଲା ନା ହାତଟା।
ବାବୁ ତୁ?
ହୁଁ, ମୁଁ କିଛି ନା।
ବାବୁ କିଛି ନାହିଁ, କିନ୍ତୁ ସବୁ କିଛି ନହେଲେ ନାହିଁ,
ବାବୁର ଡ୍ରଇଂଟା ମତେ ଗଛ ଡ୍ରଇଂ ଆଉ ଘର ବଢିଆ ଲାଗେ।
ଖୁସି ବି ମିଳୁଛି ତ।
ସବୁ ଭାଙ୍ଗା ଭୁଙ୍ଗା କରିକି ରଖିଦବା ଆଉ।
ହଁ,
କଣ କହିଲା? ଭାଙ୍ଗା ମୁହଁ କରିକି ରଖିବ ବାବୁ।
କଣ କେ ଜାଣେ କୋଉ ଗୋଟେ କହିଲା, ମତେ ବି ଠିକ ସେ ଶୁଗା ଗଲାନି।
ଆଉ ଦେଖିବା, ମାନେ ସେ ଆଉ ଏଟା ଦିଆହବ ଯାଇକି ପ୍ରୋଗ୍ରାମ ବେଳେ। ପ୍ରୋଗ୍ରାମ ତ କେବେ ଅଛି? 1 ତାରିଖ ନାଇଁ?
ହଁ, 1 ତାରିଖ।
1 ତାରିଖ ସମସ୍ତଙ୍କୁ ନିମନ୍ତ୍ରଣ କରିଦବା।
ହଁ,
ଆଉ ଖାଇବାକୁ କିଏ ଧରାନି?
ନା ନା,
କଣ ଟେଙ୍ଗେ ଟେଙ୍ଗେ ଟେଙ୍ଗେ,
ରାତିରେ ଇଏ ସୁଟିଂ କରିବ କ୍ୟାମେରାମ୍ୟାନ।
କାନ୍ଧରେ ତ ହାତ ପାଉନି, ଖାଲି ଯୋଡି ହେଇକି ଛିଡା ହଉଛି। ଆସ ଖାଇବ।
ମୁଁ ତୋତେ ମାରିଥିଲି, ଖାଲି ଏମିତି ରଖିଥିଲି, ଏଠୁ ବି ପାଉନି, ଏଠୁ କାଟୁଛି ହାତଟା।
ଏ ଚାର୍ଜ ନାହିଁ।
ଆଜି ବୋଧେ ଭଲ ତରକାରୀ ହେଇଛି ନା କଣ, ଏତେ ବାସିଲାନି। ୱାଓ, ହେଇଛି ଲୋ।
ଏଟା କଣ ବାହାଘର ହଉଛି ନା କଣ ହଉଛି? ଏତେ ଗୁଡେ ଥାଳି ଫାଳି ଗିନା ଫିନା ସବୁ
ନା, ଫୁଲ ଭଳିଆ ବିଛେଇ ଦେଇଛନ୍ତି ମାଉସୀ। ମଉସା ମାଉସୀ, ଆଉ କଣ ନେବେ? ଇଏ କ୍ଷୀରି ଫିରି ଖାଇଦିଅନ୍ତୁ। ବାହାଘର।
ବାବୁ, I ଖାଇବୁ? କ୍ୟାମେରା ଫ୍ୟାମେରା ରଖିଦେ, I ଖାଇବା। ମା ବାଢୁଛି।
ଆଜି ରେସିପିଟା ନା ବହୁତ ବଢିଆ ହେଇଛି। ମାଛ ଆଉ ଏଇଟା ପେଟ ନା କଣ, ଆଉ ଏଇଟା ଭଜା, ଝୁଡଙ୍ଗ ଭଜା।
ମୁଣ୍ଡ।